ବନ୍ଧୁମାନେ, ଆମେ ପୂର୍ବରୁ ଭିଡ଼ିଓ ବନାଇଥିଲେ କି ମାଟ୍ରିକରେ ପିଲା କେମିତି ଭଲ ରେଜଲ୍ଟ କରିବ। ଏବେ ମାଟ୍ରିକ ପରୀକ୍ଷା ସରିଯାଇଛି, ପିଲାର ଆଗକୁ ରେଜଲ୍ଟ ବି ବାହାରିବ। ବର୍ତ୍ତମାନ କ'ଣ ହେଉଛି ନା ପିଲା କୋଚିଂକୁ ଯିବା ଆରମ୍ଭ କଲାଣି। ପିଲା ସମସ୍ତଙ୍କ ଠାରୁ ଶୁଣୁଛି କି ମୁଁ କ'ଣ ପଢ଼ିବି, ସାଇନ୍ସ ପଢ଼ିବି କି କମର୍ସ ପଢ଼ିବି କି ଆର୍ଟ୍ସ ପଢ଼ିବି। ପିଲା ବାଟବଣା ବର୍ତ୍ତମାନ, ସେ କ'ଣ ପଢ଼ିବ? ଅଭିଭାବକ ବେଳେବେଳେ ମଧ୍ୟ ତାଙ୍କର ଇଚ୍ଛାକୁ ପିଲା ଉପରେ ଲଦି ଦିଅନ୍ତି, ନାଇଁ ତୁ ଭଲ ମାର୍କ ରଖିଛୁ ମାନେ ସାଇନ୍ସ ହିଁ ପଢ଼ିବା ଦରକାର। ଆଜି ଆମ ସହିତ ବିଶିଷ୍ଟ ଶିକ୍ଷାବିତ୍ ଆମର ପ୍ରିୟ ସୁଭାଷ ସାର୍ ଅଛନ୍ତି। ଚାଲନ୍ତୁ ସାର୍ଙ୍କ ଠାରୁ ଏ ବିଷୟରେ କିଛି ମତାମତ ନେବା। ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ମୁଁ ଦେଖିଛି କି ପିଲା ଭଲ ମାର୍କ ରଖେ ମାଟ୍ରିକରେ, ତାପରେ ଯେତେବେଳେ ସେ ମାଟ୍ରିକରେ ଭଲ ମାର୍କ ରଖେ ସେଠି ଅଭିଭାବକ ତାଙ୍କର ଇଚ୍ଛାକୁ ପିଲା ଉପରେ ଲଦି ଦିଅନ୍ତି, ଯେ କୁହନ୍ତି କି ତୁ ଭଲ ମାର୍କ ଅଛି ସାଇନ୍ସ ହିଁ ପଢ଼। ଏମିତିକି ମୁଁ ଦେଖିଛି ଯେ ଭଲ ମାର୍କ ଅଛି ବୋଲି ଭଲ କଲେଜରୁ ଯଦି ବି ଆର୍ଟ୍ସ ଆସୁଛି ବି ଅଭିଭାବକ ରାଜି ହୁଅନ୍ତି ନାହିଁ। ଆ ଉପରେ ଆପଣ କ'ଣ ମତାମତ ରଖିବେ?
ଆପଣ ଗୋଟେ ବଢ଼ିଆ କଥା ଅବଜର୍ଭ କରିଛନ୍ତି। ପ୍ରକୃତରେ ଏଇ କଥା ହିଁ ହୁଏ, ଅଧିକାଂଶ ବାପା ମା ସେଇ କଥା ହିଁ ଚିନ୍ତା କରନ୍ତି, ପିଲାଟା 90% ଏବଭ ମାର୍କ ରଖିଛି, ସେ ସାଇନ୍ସ ପଢ଼ୁ। ଘରୁ କେହି କୁଣିଆ ଆସିଲେ, ଅତିଥି ଅଭ୍ୟାଗତ ଆସିଲେ, କେହି ବନ୍ଧୁ ଭେଟ ହେଇଗଲେ, ସେ ବି ଉପରେ ପଡ଼ିକିରି ସାଙ୍ଗେ ସାଙ୍ଗେ ପରାମର୍ଶ ଦେବା ଆରମ୍ଭ କରନ୍ତି, ଏତେ ନମ୍ବର ରଖିଛି, ବହୁତ ବଢ଼ିଆ କରୁଛି, ସାଇନ୍ସ ପଢ଼ୁ, ଏ ଡାକ୍ତରଟେ ହେବ, ସେ ଇଞ୍ଜିନିୟରଟେ ହେବ। ଆଜ୍ଞା ଟିକେ ଚିନ୍ତା କଲେ, ଖାଲି କ'ଣ ଡାକ୍ତର ଇଞ୍ଜିନିୟରଙ୍କର ଏ ପୃଥିବୀ ପାଇଁ ଆବଶ୍ୟକ ଅଛି? ଜଣେ ପ୍ରଫେସରର କ'ଣ ଆବଶ୍ୟକତା ନାହିଁ? ଜଣେ ଚିନ୍ତାନାୟକର କ'ଣ ଏ ପୃଥିବୀ ପାଇଁ ଆବଶ୍ୟକତା ନାହିଁ? ଏଠି କ'ଣ ଏ ପୃଥିବୀ କ'ଣ ଚାହେଁ ନାହିଁ ଜଣେ ଚିନ୍ତାନାୟକର, ଜଣେ ରାଇଟରର କ'ଣ ଆବଶ୍ୟକତା ନାହିଁ ପୃଥିବୀ ପାଇଁ? ଗୋଟେ ପିଲା ଯେ ସାଇନ୍ସ ପଢ଼ିବ, ଗୋଟେ ପିଲା ଯେ 80% ଏବଭ ମାର୍କ ରଖୁଛି, 90% ଏବଭ ମାର୍କ ରଖୁଛି, ଖାଲି ସାଇନ୍ସ ପଢ଼ିଲେ ସେ କ'ଣ ଜୀବନରେ ସଫଳ ହେବ? ଜୀବନରେ ସଫଳ ହେବା ପାଇଁ କ'ଣ କେବଳ ଏଇ ଗୋଟିଏ ମାର୍ଗ? ଆମକୁ ସେଠି ଚିନ୍ତା କରିବାର ଅଛି, ଗଭୀର ଭାବେ ଆତ୍ମଚିନ୍ତନ କରିବାର ଅଛି। ଯେତେବେଳେ ପିଲା ସଠିକ୍ ମାର୍ଗଦର୍ଶନ ପାଏ ନାହିଁ, ସଠିକ୍ ବାଟ ପାଏ ନାହିଁ, ସେ ଅନ୍ଧାରରେ ବାଡ଼ି ବୁଲାଏ। ବାପା ମା ଆମେ ଯେତେବେଳେ ଅଛେ, ଆତ୍ମୀୟ ସ୍ୱଜନ ଯେତେବେଳେ ଅଛେ, ତାକୁ ସଠିକ୍ ମାର୍ଗଦର୍ଶନ କରିବା ଦାୟିତ୍ୱ ହେଉଛି ଆମର। ଯଦି ଆମେ ସେଠି ଅତି ନିରୀକ୍ଷିକି ଦେଖିବାର ଅଛି, ଆବଶ୍ୟକ ଅଛି କ'ଣ ନା ଆମ ପିଲାଟି ସୁନ୍ଦର ଚିତ୍ର ଆଙ୍କୁଛି ତ, ଯଦି ଚିତ୍ରକରଟିଏ ସେ ହୁଏ, ସେ ହୁଏତ ଲାଇଫ୍ରେ ଏକ୍ସେଲ୍ କରିବ। ଆମ ପିଲାଟା ନାଚୁଥିଲା, ଖୁବ୍ ସୁନ୍ଦର ନାଚ ନାଚୁଥିଲା, ତାକୁ ସେଇ ଦିଗରେ ଆମେ ପ୍ରୋତ୍ସାହିତ କଲେ କାଳେ ସିଏ ଜୀବନରେ ସଫଳ ଗୋଟେ ନୃତ୍ୟଶିଳ୍ପୀ ହେଇଯିବ। ଆମ ପିଲାଟି ସୁନ୍ଦର କବିତା ଲେଖୁଥିଲା, ସେ ତାକୁ କ'ଣ ତା ଜୀବନର ଗୋଟେ ଆଶା କରିପାରିବ, ଜୀବନର ବ୍ରତ କରିପାରିବ ନାହିଁ? ଭବିଷ୍ୟତରେ ସେ ଗୋଟେ ବଡ଼ କବିକି ଆମେ ଦେଖିବା ନାହିଁ କାହିଁକି? ସେ ସୁନ୍ଦର ଗଳ୍ପ ଲେଖୁଥିଲା, ଗୋଟେ ଗାଳ୍ପିକର କ'ଣ ଆବଶ୍ୟକ ନାହିଁ ପୃଥିବୀ ପାଇଁ? ଆମକୁ ଗଭୀର ଭାବେ ତା ସହିତ ନିରୋଳାରେ ଏକାନ୍ତରେ ବସି ଆଲୋଚନା କରିବାର ଅଛି। ତାର ଯେଉଁ ମାର୍ଗ ସେ ବାଛି ପାରୁନାହିଁ, ତାକୁ ସେଇ ଦିଗରେ ଆମକୁ ସଠିକ୍ ପ୍ରୋତ୍ସାହନ ଦେବାର ଅଛି। ଖାଲି ଯେ ସାଇନ୍ସ ପଢ଼ିବ, ଖାଲି ଯେ ଇଞ୍ଜିନିୟରିଂ ପଢ଼ିବ, ସେଇଥିରେ କାହିଁକି ଆମେ ଫୋକସ୍ କରିବା? ଆମ ପିଲାର ରୁଚି କେଉଁଥିରେ ଅଛି ସେଇଟାକୁ ଭଲ ଭାବେ ତା ସହିତ ଏକାନ୍ତରେ ନିରୋଳାରେ, ସେ ଆମର ଅତି ଆପଣାର ନା, ଆମ ପିଲାଠୁ ଭଳି ଆମର ଆପଣାର ଆଉ କିଏ ଅଛି? ତେଣୁ ପିଲାକୁ ଠିକ୍ ଭାବେ ବୁଝିବା ଦରକାର ଅଛି। ଏ ସମୟରେ ପିଲା ସହିତ ଏକାନ୍ତରେ ଆଲୋଚନା କରିବାର ଅଛି। ପରାମର୍ଶ ତ ସମସ୍ତେ ଦେବେ, କିନ୍ତୁ ସଠିକ୍ ମାର୍ଗ ଚୟନ କରିବାର ଦାୟିତ୍ୱ ହେଉଛି ପ୍ରକୃତରେ ତାର ପିତାମାତାଙ୍କର। ଆଉ ଯଦି ପିତାମାତା ପ୍ରକୃତରେ ଏତେ ଏଜୁକେଟେଡ଼ ନୁହନ୍ତି, ସେ ଦିଗରେ ଯେଉଁମାନଙ୍କର ଅଭିଜ୍ଞତା ଅଛି ସେ ଅଭିଜ୍ଞତା ସମ୍ପନ୍ନ ବୁଦ୍ଧିଜୀବୀଙ୍କର ପରାମର୍ଶ ନିଆଯାଇପାରେ। ପ୍ରଥମେ ଦେଖିବାର ଅଛି ପିଲାର ଆଗ୍ରହ କେଉଁଥିରେ ଅଛି, ପିଲା କେଉଁଥିରେ ଭଲ କରିବ, ତାର ଆଗ୍ରହ କ'ଣ ଅଛି, ସେ କ'ଣ କରୁଥିଲା, କେଉଁଥିରେ ସେ ଏକ୍ସେଲ୍ କରୁଥିଲା, କେଉଁଥିରେ ସେ ଭଲ କରୁଥିଲା, ସେ ଡିବେଟିଂ ଭଲ କରୁଥିଲା ନା, ତାହେଲେ ତ ସେ ଆର୍ଟ୍ସ ପଢ଼ିଲେ ବହୁତ ଭଲ କରିବ, ତାକୁ ସେଇ ଦିଗରେ ଆମେ ପ୍ରୋତ୍ସାହନ ଦେଇପାରିବା। ତେଣୁ ଏଇ କଥା ଏଇ ବାବଦରେ ନିଶ୍ଚିତ ଭାବେ ଆମର ଏଇ ସମୟରେ ଫୋକସ୍ କରିବାର ଅଛି। ଏବଂ ସେ ଆର୍ଟ୍ସ ପଢ଼ିବ, +2 ଯେତେବେଳେ ପଢ଼ିବାକୁ ଯାଉଛି, ସେ ଆର୍ଟ୍ସ ପଢ଼ିବ କି ସାଇନ୍ସ ପଢ଼ିବ କି କମର୍ସ ପଢ଼ିବ କି ଡିପ୍ଲୋମା ଯିବ କରିବା ପାଇଁ ବା ପଲିଟେକ୍ନିକ୍ କେଉଁଠି ଜଏନ୍ କରିବ, ତେଣୁ ତାର କେଉଁଥିରେ ରୁଚି ଅଛି, ସେ କାର୍ପେଣ୍ଟ୍ରି କରିବାକୁ ଭଲ ପାଉଥିଲା କି? ତେଣୁ ସେଇଟାକୁ ଆମର ଦେଖିବାର ଅଛି, ତାକୁ ପାଖରୁ ଦେଖିବାର ଅଛି। କାହିଁକିନା ଦୀର୍ଘ ଦିନ ହେଲା ଆମେ ତାକୁ ଅବଜର୍ଭ କରୁଛେ, ପାଖରୁ ଅତି ପାଖରୁ ନିରେଖିକି ଦେଖିଛେ ଆମ ପିଲାଟାକୁ, ପିଲା ଆମର କ'ଣ କରୁଥିଲା, କେଉଁଥିରେ ତାର ଆଗ୍ରହ ଥିଲା, ତା ଆଗ୍ରହ, ତାର ନିଷ୍ଠା, ତାର ଆନ୍ତରିକତା ଏବଂ ତାକୁ ଆମେ ଦୂରରୁ ଯେତେବେଳେ ଦୀର୍ଘ ଦିନ ଧରି ଅବଜର୍ଭ କରିଛେ, ତାକୁ ସେଇ ଦିଗରେ ପ୍ରୋତ୍ସାହିତ କଲେ ସେ ନିଶ୍ଚିତ ଭାବେ ଜୀବନରେ ଏକ୍ସେଲ୍ କରିବ, ସଫଳ ହେବ, ସେ ଭଲ ମଣିଷଟାଏ ହେବ। ତେଣୁ ଖାଲି ଆମେ ସାଇନ୍ସ ପଛରେ ନ ଧାଇଁ ବା ଆର୍ଟ୍ସ ପଛରେ ନ ଧାଇଁ ବା କମର୍ସ ପଛରେ ନ ଧାଇଁ ତାକୁ ସଠିକ୍ ମାର୍ଗ ନିରୂପଣ କରିବାରେ ସହାୟତା କରିବାର ଗୁରୁ ଦାୟିତ୍ୱ ଅଛି ପ୍ରକୃତରେ ପିତାମାତାଙ୍କର, ତାର ଆତ୍ମୀୟ ସ୍ୱଜନଙ୍କର।
ପ୍ରକୃତରେ ବନ୍ଧୁମାନେ, ମୁଁ ବି ସାର୍ଙ୍କ କଥାରେ ଏକମତ ଯେ ଆମେ ଆମର ଇଚ୍ଛାକୁ କେବେ ପିଲା ଉପରେ ଲଦିବା ନାହିଁ। ଆମେ ତାକୁ ମାର୍ଗଦର୍ଶନ କରିବା, ତାକୁ ଦେଖିବା ସେ କେଉଁଥିରେ ପରଫେକ୍ଟ କରିପାରିବ, ସେଇଟା ହିଁ ଆମ ପାଇଁ ଠିକ୍ ରହିବ।